ପାଲା ଇଫେକ୍ଟ ରିଲ୍ ଲାଇଫ୍ରେ। ବାହାଘର କେବଳ ଭାଙ୍ଗିଛି ଚନ୍ଦାପଣ ପାଇଁ। ହଁ ଦର୍ଶକ ବନ୍ଧୁ, ଆପଣ ସିନେମାରେ ଯାହା ଦେଖିଥିଲେ ତାହା ଏବେ ଘଟିଛି ଉତ୍ତରପ୍ରଦେଶ ଉନ୍ନାଓରେ। ପ୍ରତ୍ୟେକ ଝିଅ ନିଜ ବାହାଘରକୁ ନେଇ ସ୍ୱପ୍ନ ଦେଖିଥାନ୍ତି, ଆଉ ସମସ୍ତେ ଚାହାନ୍ତି ନିଜ ମନ ପସନ୍ଦର ବର ପାଇବା ପାଇଁ। ଠିକ୍ ସେମିତି ଗୋଟେ ଝିଅର ସ୍ୱପ୍ନ ପୂରା ହୋଇଥିଲା। ବହୁ ଆଡ଼ମ୍ବରରେ ବାଜା ରୋଷଣୀ ଧରି ବରଯାତ୍ରୀ ଆସି ପହଞ୍ଚିଥିଲେ ବିବାହ ମଣ୍ଡପରେ। ବୈଦିକ ରୀତିନୀତିରେ ଧୁମଧାମରେ ବାହାଘର ଆରମ୍ଭ ହୋଇଥିଲା। ବେଦୀରେ ଚାଲିଥିଲା ମନ୍ତ୍ରପାଠ, ଶୁଭୁଥିଲା ହୁଳହୁଳି ସାଙ୍ଗକୁ ଶଙ୍ଖଧ୍ୱନି। ଖୁସିରେ ଫାଟି ପଡୁଥିଲା ବାହାବେଦୀ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ହଠାତ୍ ଅଚେତ ହୋଇ ପଡ଼ିଥିଲା ବର। ତଳେ ପଡ଼ିଯିବା କ୍ଷଣି ବର ମୁଣ୍ଡରୁ ୱିଗ୍ ଖସି ପଡ଼ିଥିଲା, ଯାହାଫଳରେ ବର ମୁଣ୍ଡରେ କେଶ ନଥିବା ଜାଣିପାରିଥିଲେ କନ୍ୟା ଜଣକ। ହଠାତ୍ ବେଦୀରୁ ଉଠି ପଡ଼ି ଉକ୍ତ ଯୁବକଙ୍କୁ ବାହା ହେବେ ନାହିଁ ବୋଲି କହିଥିଲେ କନ୍ୟା, ଏବଂ କନ୍ୟାଙ୍କ କଥାରେ ତାଙ୍କ ଘର ଲୋକ ସହମତ ହୋଇଥିବା ବେଳେ ବରପକ୍ଷ ଏଥିରେ ଅରାଜି ଥିଲେ। ବର ଘର ଲୋକ ଏନେଇ ସ୍ଥାନୀୟ ପୋଲିସ ଷ୍ଟେସନର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଉଭୟ ପରିବାରକୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିବା ସତ୍ତ୍ୱେ ବିଫଳ ହୋଇଥିଲା। ବର ଲଣ୍ଡା ବୋଲି ପୂର୍ବରୁ କନ୍ୟା କି ତାଙ୍କ ଘର ଲୋକ ଜାଣିନଥିଲେ। ଅନେକ ବୁଝାସୁଝା ପରେ ବରପକ୍ଷ ଲୋକ ବୁଝିଥିଲେ ଏବଂ ଯୌତୁକ ବାବଦକୁ ନେଇଥିବା ସବୁ ଟଙ୍କା ଫେରାଇ ଦେବାକୁ ରାଜି ହେବା ସହ ବିନା ବୋହୂରେ ବରଯାତ୍ରୀ ନେଇ ଫେରି ଯାଇଥିଲେ କାନପୁର। ପୁଅ ଚନ୍ଦା ବୋଲି ଆଗରୁ କନ୍ୟା ପକ୍ଷକୁ ଜଣାଇ ଦେଇଥିଲେ ଉଚିତ ହୋଇଥାନ୍ତା ବୋଲି କହିଥିଲେ ସମ୍ପର୍କୀୟମାନେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।